Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ବାୟୋଡାଇଭର୍ସିଟି ଆଉ ଇକୋଲୋଜି ଯେଉଁଟା ଆମେ ପଢ଼ୁଥିଲେ ଏନଭାୟରମେଣ୍ଟରେ, ତ ଆଜି ଆମେ ବାୟୋଡାଇଭର୍ସିଟିର କିଛି କ୍ୱେଶ୍ଚନ୍ କରିବା। ତ ଦେଖିବା କେତେ କ'ଣ କ୍ୱେଶ୍ଚନ୍ ଆମେ କରିପାରୁଛନ୍ତି। ତ ଷ୍ଟାଣ୍ଡାର୍ଡ଼ ବୁକ୍ ଘଟଣାଚକ୍ରରୁ ମୁଁ କ୍ୱେଶ୍ଚନ୍ ସବୁ ଉଠେଇଛି, ଯେଉଁଟାକି ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ବେସିକାଲି PCS ହେଇଗଲା, ଆଉ ହେଇଗଲା SSC ହେଇଗଲା। ଓକେ, ତ ତେଣୁ ଚାଲନ୍ତୁ ଆମେ ଦେଖିବା ଫାଷ୍ଟ କ୍ୱେଶ୍ଚନ୍। ତେଣୁ ମେନଲି ଆମେ ଫୋକସ୍ କରିବା କି କ'ଣ କନସେପ୍ଟ ଆମେ ଡିସ୍କସ୍ କରିପାରୁଛନ୍ତି ଆଉ କି କି କ୍ୱେଶ୍ଚନ୍ ଆମେ ପାଉଛନ୍ତି। ତେଣୁ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Biodiversity is described as. ବାୟୋଡାଇଭର୍ସିଟିକୁ ଆମେ କ'ଣ ବୋଲି ମାନେ କେମିତି ଡେସ୍କ୍ରାଇବ୍ କରନ୍ତି? ଫାଷ୍ଟ ଅଛି the influence of the physical factor on environment. ଏନଭାୟରମେଣ୍ଟରେ କେବଳ ଫିଜିକାଲ୍ ଫ୍ୟାକ୍ଟର ନା ତ the way species differ from one another, ଗୋଟେ ସ୍ପେସିସ୍ ଆଉ ଗୋଟେ ସ୍ପେସିସ୍ ସହିତ ଡିଫରେଣ୍ଟ କଲେ ସେଟା କ'ଣ ହେବ କି? ହେବନି। ତାପରେ the seasonal and the daily change in the environment. ଏନଭାୟରମେଣ୍ଟରେ ଯେଉଁ ସିଜନାଲ୍ ଆଉ ଡେଲି ଚେଞ୍ଜଟା ସେଇଟାକୁ ନା the range of the different species in an environment. ଗୋଟେ ଏନଭାୟରମେଣ୍ଟରେ କେତେ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ ରହୁଛନ୍ତି, ସେମାନେ ସେମାନଙ୍କ ଭିତରେ ରିଲେସନସିପ୍କୁ ସେଟାକୁ ଆମେ କ'ଣ କୁହନ୍ତି ନା ବାୟୋଡାଇଭର୍ସିଟି କୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? ବାୟୋଡାଇଭର୍ସିଟି ମିନ୍ସ କ'ଣ? Diverse kind of plant and vegetation. ହଉ ଦେଖିବା, diverse kind of the animals, କେବଳ କ'ଣ ଆନିମାଲ୍ ହେବନି, diverse kind of the plants and animal in a particular area. ଗୋଟେ ପର୍ଟିକୁଲାର ଏରିଆରେ ବିଭିନ୍ନ ପ୍ରକାର diverse of the plant and animal ରୁହନ୍ତି, ତାକୁ ଆମେ କ'ଣ କୁହନ୍ତି ନା ବାୟୋଡାଇଭର୍ସିଟି କୁହନ୍ତି। ତାପରେ diverse kind of the exotic plant, ଏଇଟା ହେବନି, ସରି। ତାହେଲେ ଏଇଟା ହେଲା କ'ଣ ନା option C is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 3, the most significant aspect of the biodiversity. Biodiversity aspect କେଉଁଟା? ମେନ୍ ହେଉଛି କ'ଣ? ଫୁଡ୍। କ'ଣ ମେନ୍ ଆସ୍ପେକ୍ଟ ହେଉଛି କ'ଣ? ଫୁଡ୍ କି ନା ଡ୍ରଗ୍ସ ନା ମେଡ଼ିକାଲ ୟୁଜ୍ ନା maintenance of the ecosystem? ଇକୋସିଷ୍ଟମ୍କୁ ଆମେ ମେଣ୍ଟେନାନ୍ସ କରିବା। ତାହେଲେ ହେଉଛି ଫାଷ୍ଟ ହେଉଛି କ'ଣ? ଡାଇଭର୍ସିଟିର ମେନ୍ ଗୋଲ୍ ହେଉଛି କ'ଣ? ଇକୋସିଷ୍ଟମ୍କୁ ଆମେ ମେଣ୍ଟେନ୍ କରିବା। UPPCSରୁ 2015ରେ କ୍ୱେଶ୍ଚନଟା ପଡ଼ିଥିଲା ଏଇଟା। ତାପରେ the destruction of the biodiversity is due to. ବାୟୋଡାଇଭର୍ସିଟିଟା destruction କ'ଣ ପାଇଁ ହେଉଛି, କାହିଁକି ଡେଷ୍ଟ୍ରକ୍ଟ ହେଉଛି, ମାନେ ଭାଙ୍ଗୁଛି କାହିଁକି? Lack of the natural habitat of the organism ପ୍ରାୟତଃ ହେବ। ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଠିକ୍ ଅଛି, destruction of the forest, lack of the natural habitat ମଧ୍ୟ। ହ୍ୟାବିଟେଟ୍ ମାନେ କ'ଣ? ଯେଉଁଠି ପଶୁପକ୍ଷୀ ରହୁଛନ୍ତି ସେଟାକୁ ଆମେ ହ୍ୟାବିଟେଟ୍ କହୁଛନ୍ତି। ତେଣୁ ହ୍ୟାବିଟେଟ୍ରେ ମଣିଷ ଯାଇ ଘର କରିଦେଉଛି, ଯାହାଫଳରେ ହେଉଛି କ'ଣ ତ ସେଇ ହ୍ୟାବିଟେଟ୍ରେ ଆଉ ସେମାନେ ରହିପାରୁନାହାନ୍ତି। ତାହେଲେ ଟୋଟାଲ୍ ହେବ କ'ଣ ନା all of this is the correct option. ତାପରେ ଅପସନ୍ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? Which of the following is not an example of the in situ conservation strategy? Not an example. First ଅଛି ବାୟୋସ୍ଫିୟର ରିଜର୍ଭ, ଇନସିଟୋ ଆଉ ଏକ୍ସିଟୋ। ଇନସିଟୋ ମାନେ କ'ଣ? ଗୋଟେ ଏରିଆରେ ପଶୁପକ୍ଷୀ ରହୁଥିବେ, ସେଇଠି ସେମାନଙ୍କର ବ୍ରିଡ଼ିଂ କରାଯିବ, ସେଇଠି ସେମାନେ ରହିବେ, that is known as the in situ. Ex situ ମାନେ କ'ଣ? ଗୋଟେ ଏରିଆରୁ ଆଉ ଗୋଟେକୁ ନେଇକି ଆସିବେ, ଗୋଟେ ଏରିଆରୁ ପଶୁପକ୍ଷୀକୁ ଆଉ ଗୋଟେ ଏରିଆକୁ ନେଇକି ଆସି ସେଠି ତାଙ୍କର ବ୍ରିଡ଼ିଂ କରାଇବେ, ସେଟା କୁହନ୍ତି ଆମେ ଏକ୍ସିଟୋ। ତାହେଲେ ଫାଷ୍ଟ ଅଛି ଇନସିଟୋ କ'ଣ ଫାଷ୍ଟ ଦେଖିବା, ତାପରେ ଦେଖିବା ନଟ୍ ଦେଖିବା। ଇନସିଟୋ ଅଛି କ'ଣ? ବାୟୋସ୍ଫିୟର ରିଜର୍ଭ। ଏଇଠି ବାୟୋସ୍ଫିୟର ତା ଭିତରେ ରହିଲେ, ରହିକି ସେମାନଙ୍କର ଭିତରେ ବ୍ରିଡ଼ିଂ କଲେ, ଯାହା ବି କଲେ, ସେଟା ହେଲା କ'ଣ ନା ଇନସିଟୋ ଏକ୍ଜାମ୍ପଲ୍, ଠିକ୍ ଅଛି। ତାପରେ ଅଛି କ'ଣ? ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ଯେମିତି ଆମର ସୁନ୍ଦରବନ ଯେମିତି ହେଇଗଲା, ତାପରେ ଭିତରକନିକା ହେଇଗଲା, ସେମାନେ କ'ଣ ସବୁ ନ୍ୟାସନାଲ୍ ପାର୍କ, ସେଇଠି ସେମାନଙ୍କ ଭିତରେ ବ୍ରିଡ଼ିଂ ହେଲା କି ନାହିଁ? ଠିକ୍ ଅଛି। ତାପରେ ସ୍କେୟାର୍ଡ ଗ୍ରୋଭ୍ସ, ତାହେଲେ ସେଟା ବି ହେବ। କେବଳ ବଟାନିକାଲ ଗାର୍ଡ଼େନ୍, ଧର ଆମ ଏଠି ଆମର ଅଛି ବଟାନିକାଲ ଗାର୍ଡ଼େନ୍ ଅଛି, ଧର ଏମିତି ଆମର ଏଠି ନନ୍ଦନକାନନରେ ଅଛି ଯେଉଁ ବଟାନିକାଲ ଗାର୍ଡ଼େନ୍ ଯେଉଁ ଅଛି, ସେଥିରେ କ'ଣ ଗଛକୁ ନେଇକି ଆସିଲେ, ସେଠି ତାଙ୍କର ବ୍ରିଡ଼ିଂ କରାଇଲେ, ସେଟା ହେଲା କ'ଣ ନା ଏକ୍ସିଟୋ। କ୍ଲିୟର? ତାପରେ ତାହେଲେ ଇନସିଟୋର କ'ଣ ଅଛି ଦେଖ, ଏକ୍ସିଟୋର ଅଛି ସିଡ୍ ବ୍ୟାଙ୍କସ୍, ନେଇକି ବ୍ୟାଙ୍କ ସିଡ୍ ନେଇକି ଯିବେ, ଜୁଲୋଜିକାଲ ପାର୍କ ହେଇଗଲା, ବଟାନିକାଲ ଗାର୍ଡ଼େନ୍ ହେଉଛି କ'ଣ ନା ଏକ୍ସିଟୋ। ଇନସିଟୋ କ'ଣ? ନ୍ୟାସନାଲ୍ ପାର୍କ ହେଇଗଲା, ସାଞ୍ଚୁରିଜ୍ ହେଇଗଲା, ବାୟୋସ୍ଫିୟର ରିଜର୍ଭ ହେଇଗଲା, ରିଜର୍ଭ ଫରେଷ୍ଟ ହେଇଗଲା, ପ୍ରୋଟେକ୍ଟେଡ୍ ଏରିଆ ହେଇଗଲା, ନ୍ୟାଚୁରାଲ ରିଜର୍ଭ ହେଲା କ'ଣ ନା ଇନସିଟୋ କନଜରଭେସନ୍ ଗୋଟେ ଉଦାହରଣ। ତାପରେ the main reason for the decrease in the biodiversity. Biodiversity decrease କ'ଣ ପାଇଁ କରୁଛି? ଫାଷ୍ଟ ହେଉଛି କ'ଣ ନା ହେବିଟେଟ୍ ପଲ୍ୟୁସନ୍, ତାପରେ introduction of the exotic, main reason ପଚାରିଛି, ତାପରେ over exploitation, natural habitat destruction. ତାହେଲେ ଯେଉଁ ହେବିଟେଟ୍ ଯେଉଁ ଡେଷ୍ଟ୍ରକ୍ସନ୍ ହେଉଛି, ହେବିଟେଟ୍ ଡେଷ୍ଟ୍ରକ୍ସନ୍ ମାନେ କ'ଣ? ଗୋଟେ ହାତୀଟା ଏଇଠି ରହିବା ଦରକାର, କିନ୍ତୁ ସେଇଠି ଯାଇ ମଣିଷ ଯେତେବେଳେ ରହୁଛନ୍ତି ସେଠି କ'ଣ ହେଉଛି? ହାତୀ ତାର ହେବିଟେଟ୍ଟା ଲସ୍ କରୁଛି, ସେଟା ହେଉଛି ମେନ୍ ରିଜନ୍ ହେଉଛି କ'ଣ ନା ହେବିଟେଟ୍ ଡେଷ୍ଟ୍ରକ୍ସନ୍ଟା ହେଉଛି କ'ଣ ତାର ମେନ୍ ରିଜନ୍। ତାପରେ which of the following is most important factor responsible for the decline of the biodiversity? Biodiversity କୁ decline କରିବା ପାଇଁ main factor ଟା କ'ଣ? ଫାଷ୍ଟ ଅଛି କ'ଣ? Genetic assimilation ଦେଖିବା, controlling assimilation ନା destruction habitat। Main ହେଉଛି କ'ଣ ନା destruction of habitat। ଯେଉଁ ଏରିଆରେ ସେମାନେ ରହୁଛନ୍ତି ସେଟା ଯଦି ନଷ୍ଟ ହେଇଯିବ, ତାହେଲେ ସେଟା ହେଉଛି ତାଙ୍କର main reason। ତାପରେ ନେକ୍ସଟ କ'ଣ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The main reason for the decrease in the biodiversity. The main reason for the decrease in biodiversity. Biodiversity decrease କ'ଣ ପାଇଁ କରୁଛି? ଫାଷ୍ଟ ଅଛି habitat pollution, ଏବେ introduction of the exotic species, a repeated question ଏଟା, ଓଭର ଏକ୍ସପ୍ଲୋଇଟେସନ୍ ନା ହେବିଟେଟ୍ ଡେଷ୍ଟ୍ରକ୍ସନ୍। ତାହେଲେ କ'ଣ ହେବ? ହେବିଟେଟ୍ ଡେଷ୍ଟ୍ରକ୍ସନ୍, ଯଦି ସେଟା ନଷ୍ଟ ହେଇଯିବ ତାହେଲେ ସେମାନେ ରହିପାରିବେ ନାହିଁ। ତାପରେ ଅଛି କ'ଣ? Biodiversity is maximum danger from କେଉଁଠୁ, ମାନେ ମ୍ୟାକ୍ସିମମ୍ ଡେଞ୍ଜରଟା ବାୟୋଡାଇଭର୍ସିଟିର କାହା ସହିତ? Maximum danger, destruction of the natural habitat and vegetation, ଠିକ୍ ଅଛି, ଏଇଟା ହିଁ ହେବ। ମ୍ୟାକ୍ସିମମ୍ ପଚାରିଛି।
ଯଦି ସେ ଏରିଆଟା ହିଁ ନ ରହିବ, ସେ ରହିବେ କେଉଁଠି? ତାହେଲେ ଏଇଟା ହେବନି। ତାହେଲେ ଅପସନ୍ ବି, ସି, ଡି କଟିଗଲା। ତାହେଲେ A is the correct option. ତାପରେ 10 number option, 10 number question, Government of India is in collaboration with the Norwegian ମାନେ ନରୱେ ଗଭର୍ଣ୍ଣମେଣ୍ଟ ଛାଡ଼, Norwegian government has establish the Center for the Biodiversity Policy at କେଉଁଠି? ତାହେଲେ ପଚାରିଛି ବାୟୋଡାଇଭର୍ସିଟି ପଲିସିଟା କାହା ସହିତ କରିଛି ସେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାହା ସହିତ ନା ନରୱେ ଗଭର୍ଣ୍ଣମେଣ୍ଟ ସହିତ କରିକି ସେଟା କେଉଁଠି କରିଛି? ଦେହରାଦୁନ ନା ଶିଲଂ ନା ଚେନ୍ନାଇ ନା ନ୍ୟୁ ଦିଲ୍ଲୀ? ତାହେଲେ ଅପସନ୍ କ'ଣ ହେବ? ତାହେଲେ କାହା ସହିତ ଏଇଟା ସେମାନେ କରିଛନ୍ତି? ଫାଷ୍ଟ ଅଛି ଅପସନ୍ ବି। ବି ହେଲା କ'ଣ ରହିଲା? ନରୱେନ୍ ଗଭର୍ଣ୍ଣମେଣ୍ଟଟା କାହା ସହିତ କରିଛି ଏଇଟା ନା ଚେନ୍ନାଇରେ ହିଁ ହେବ। ଏଇଟା କେଉଁଠି କରିଛି ନା Norway government, Norway plus India ମିଶେଇକି ବାୟୋଡାଇଭର୍ସିଟିକୁ ବଞ୍ଚାଇବା ପାଇଁ କ'ଣ କରୁଛନ୍ତି ନା ଚେନ୍ନାଇଠାରେ ଗୋଟେ ଡେଭଲପ୍ କରୁଛନ୍ତି କ'ଣ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟିଜ୍। ଓକେ, ତାପରେ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଡେଟା ଆମେ କେବେ ପାଳନ କରନ୍ତି? ବାୟୋଡାଇଭର୍ସିଟି ଡେଟା 29 ଡିସେମ୍ବର, ଅପସନ୍ ନଥିଲା ଏଇଟା। 29 ଡିସେମ୍ବରକୁ ଆମେ କ'ଣ କରନ୍ତି ନା ବାୟୋଡାଇଭର୍ସିଟି ଡେ। କେତେ ଡିସେମ୍ବର? 29 ଡିସେମ୍ବରକୁ ଆମେ କ'ଣ କରନ୍ତି ନା ବାୟୋଡାଇଭର୍ସିଟି ଡେ ବୋଲି ଆମେ ପାଳନ କରନ୍ତି। ତାପରେ ବାୟୋଡାଇଭର୍ସିଟି ଡେଟା କେବେ ଆମେ ପାଳନ କରନ୍ତି? ୱାର୍ଲଡ ବାୟୋଡାଇଭର୍ସିଟି ଡେଟା କେବେ କରନ୍ତି ନା ମେ 22। କ୍ଲିୟର? ୱାର୍ଲଡ ବାୟୋଡାଇଭର୍ସିଟି ଡେଟା ହେଉଛି କ'ଣ ନା ମେ 22। ତାପରେ which of the following can be treated the biodiversity as the geographical area? Which of the following can be threat? Threat ପଚାରିଛି କ'ଣ ନା ଭିତରୁ କୋଉଟା ଥ୍ରେଟ୍? ଫାଷ୍ଟ କଥା କ'ଣ ପାଇଁ ନା biodiversity in the geographical area. First ଅଛି global warming, fragmentation of the habitat, invasion of the alien species, promotion of the vegetarianism. ତା ଦେଖିବା ଅପସନ୍ କ'ଣ କ'ଣ ଅଛି ସବୁ। ପ୍ରମୋଟ ଭେଜିଟେରିଆନିଜିମ୍ ମାନେ କ'ଣ? ଗଛ ବୃକ୍ଷ ବଢ଼ିଲେ କ'ଣ ଏଇଟା କ'ଣ ବାୟୋଡାଇଭର୍ସିଟି କ'ଣ ଲସ୍ ହେଇଯିବ କି? ହେବନି। ତାହେଲେ ଏଇଟା ତ ହେବ, ଗ୍ଲୋବାଲ ୱାର୍ମିଂ ତ ହେବ, ଫ୍ରାଗମେଣ୍ଟେସନ୍ ଅଫ୍ ହେବିଟେଟ୍ ହେବ, invasion of the alien species ହେବ, ତିନିଟା ଯାକ ଠିକ୍ ହେବ। ତେଣୁ option 1 A is the correct option. ତାପରେ which of the following can be threat of the biodiversity in a region? ତାହେଲେ ପଚାରିଛି ଥ୍ରେଟ୍ କ'ଣ ପଚାରିଛି। ଫାଷ୍ଟ ଅଛି କ'ଣ ନା ଗ୍ଲୋବାଲ ୱାର୍ମିଂ ଠିକ୍ ଅଛି, fragmentation of the habitat, invasion of the alien species, repeated question ଏଟା ରହିଲା। ତେଣୁ ଅପସନ୍ କ'ଣ ହେବ? C is the correct option. C ର ହିଁ କ'ଣ ହେବ ନା ତିନିଟା ଯାକ ସାଟିସ୍ଫାଇଡ୍ କରୁଛି। ତାର 15 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଅଛି। Which one of the following strongly threaten, ମାନେ ଷ୍ଟ୍ରଙ୍ଗଲି କେଉଁଟା ଥ୍ରେଟ୍ କରୁଛି ବାୟୋଡାଇଭର୍ସିଟିକୁ? ଫାଷ୍ଟ ଅଛି କ'ଣ fragile ecosystem such as mangrove and wetland. ଏଇଟା କ'ଣ କରିବ କି ମ୍ୟାନଗ୍ରୋଭ୍ ଆଉ ୱେଟଲ୍ୟାଣ୍ଡଟା ହେଲେ ବଢ଼ିଲେ ଏଇଟା ତ ବାୟୋଡାଇଭର୍ସିଟିକୁ ଥ୍ରେଟ୍ କରିବନି। ତାପରେ inaccessible habitat in the Himalaya, inaccessible habitat in the Himalaya ଦେଖିବା, destruction of the natural habitat, ବାସ୍ ନ୍ୟାଚୁରାଲ୍ ହେବିଟେଟ୍ଟା ହିଁ ଥ୍ରେଟେନ୍ କରିବ, ଆଉ vegetation and the jhum cultivation. ତାହେଲେ ଏଇ ସବୁ ତିନି ଚାରିଟା ଯେଉଁ କାରଣ ହେଲା, ଝୁମ୍ ଫୁମ୍ କଲେ ଗଛ ଫଛ ପୋଡ଼ି ଦେଉଛନ୍ତି ଆମେ, ଏଇଟା ହିଁ ହେବ କ'ଣ ତାର ନା ମେନ୍ କାରଣ ଯେଉଁଟା ଥିଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତାପରେ consider the following regions, which among the following are the biodiversity hotspot? ଭାରତର ବାୟୋଡାଇଭର୍ସିଟି ହଟସ୍ପଟ୍ କିଏ? Eastern Himalaya, Eastern Mediterranean region, North West Australia. ତାହେଲେ ମନେ ରଖିଥାଅ ଇଷ୍ଟର୍ନ ହିମାଳୟ। ଇଷ୍ଟର୍ନ ହିମାଳୟରେ ତାହେଲେ କ'ଣ ଭାରତ ଯଦି ଏମିତି ହେଲା, ଏଇ ଯେଉଁ ପଟା, ଏଇ ପଟା, ଏଇ ପଟା ହେଲା କ'ଣ ନା ଇଷ୍ଟର୍ନ ହିମାଳୟ। କ'ଣ ଏଟା? ଇଷ୍ଟର୍ନ ହିମାଳୟ। ସେଇଟାକୁ ଆମେ କ'ଣ କୁହନ୍ତି ନା ଇଷ୍ଟର୍ନ ହିମାଳୟ ହେଲା କ'ଣ ନା ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି କୁହନ୍ତି। ତାପରେ ଆମେ ଦେଖିବା କ'ଣ hotspot of the biodiversity. Hotspot ଆମେ କାହାକୁ କୁହନ୍ତି? ହଟସ୍ପଟ୍ ଅଫ୍ the biodiversity କିଏ କିଏ, ମାନେ କାହା କାହାକୁ ଆମେ ହଟସ୍ପଟ୍ ବୋଲି କୁହନ୍ତି? Western Himalaya and Eastern Ghat, Western Himalaya ଆଉ ଇଷ୍ଟର୍ନ ଘାଟ ନା ନୁହଁ, ୱେଷ୍ଟର୍ନ ହିମାଳୟ ଆଉ ସୁନ୍ଦରବନ ଦେଖିବା, Eastern Himalaya and Western Ghat. Western ଘାଟଟା କୋଉ ପଟେ ଭାରତର? ୱେଷ୍ଟର୍ନ ଘାଟଟା ଏଇପଟେ, ଇଷ୍ଟର୍ନ ଘାଟଟା, ଇଷ୍ଟର୍ନ ହିମାଳୟଟା କୋଉ ପଟେ? ଏପଟଟା। ତାହେଲେ ଏପଟ ଆଉ ଏପଟକୁ ଆମେ କ'ଣ କୁହନ୍ତି ନା ବାୟୋଡାଇଭର୍ସିଟି ଇଣ୍ଡିଆର ହଟସ୍ପଟ୍ ବୋଲି କୁହନ୍ତି। ମାନେ ହଟସ୍ପଟ୍ ମାନେ କ'ଣ ନା ହଟସ୍ପଟ୍ରେ କ'ଣ ଅଛି ନା ଭାରତ ହଟସ୍ପଟ୍ରେ କ'ଣ ହେବ ନା ଟୋଟାଲ୍ ମାନେ ବହୁତ ପରିମାଣରେ ଜୀବଜନ୍ତୁ ରହୁଥିବେ, ଯାହାଫଳରେ ହେବ କ'ଣ ନା ସେଠି ମାନେ ପୁରା ମାନେ ସେ ଏରିଆଟା ପୁରା ମାନେ କ'ଣ ନା ହଟସ୍ପଟ୍ ଜୋନ୍, ମାନେ ଅଧିକ ପରିମାଣରେ ବାୟୋଡାଇଭର୍ସିଟି ଦେଖାଯାଉଥିବ, ତାକୁ କହନ୍ତି ଆମେ ହଟସ୍ପଟ୍ କୁହନ୍ତି। ତାର ଇଣ୍ଟରନ୍ୟାସନାଲ୍ କେତେଟା ବାୟୋଡାଇଭର୍ସିଟି ରିଚ୍ ଅଛି? 36ଟା ହଟସ୍ପଟ୍ ଅଛି। କ୍ଲିୟର? ତାପରେ ଅଛି କ'ଣ which of the following consider the hotspot of biodiversity? କୋଉଟାକୁ ଆମେ ହଟସ୍ପଟ୍ ବୋଲି କୁହନ୍ତି? ଆରାବଳି କୁହନ୍ତି ନା? ଆରାବଳି ତ ଏଇଠି, ଆରାବଳି ବି, ଆରାବଳି ଏଇଠି ନା, ଆରାବଳି ତ ଏତେ ନୁହଁ। ଇଣ୍ଡୋ ଗାଙ୍ଗାଟିକ୍ ପ୍ଲେନ୍, ଯେଉଁଠିକି ଇଣ୍ଡୋ ଗଙ୍ଗାଟିକ୍ ପ୍ଲେନ୍, ଏଟା ତ ନୁହଁ। ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟଟା କ'ଣ ଏଇପଟା ଇଷ୍ଟର୍ନ ଘାଟ, ତାପରେ ହେଲା ୱେଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟଟା ଏଇଟା। ତାହେଲେ ହେଲା ଏଇଟା ହିଁ ହଟସ୍ପଟ୍ ଜୋନ୍, ଆମେ ଏଇଖିଣା ପଢ଼ିକି ଆଇଲେ ନା ନାହିଁ? ତାପରେ next 19 number question, biodiversity hotspot is located in the tropical region. Biodiversity ହଟସ୍ପଟ୍ଟା କେବଳ କ'ଣ ଖାଲି ଟ୍ରପିକାଲ ରିଜନ୍ ଦେଖାଯାଏ? ଟ୍ରପିକାଲ ମାନେ କ'ଣ? ଧର ଆମେ ଏମିତି ପୃଥିବୀଟା ଏମିତି କରିବି, ଏଇଟାକୁ ଆମେ କ'ଣ କୁହନ୍ତି ନା ଟ୍ରପିକାଲ ରିଜନ୍ ବୋଲି କୁହନ୍ତି, ଟ୍ରପିକାଲ ରିଜନ୍ ବୋଲି କୁହନ୍ତି, ଟ୍ରପିକାଲ। ତାପରେ Himalaya has the four biodiversity hotspot, that is Eastern Himalaya, Western Himalaya, Western Ghat and the Andaman Nicobar. ଏଟା ଭୁଲ ହେବ, କେବଳ ମାନେ ଇଷ୍ଟର୍ନ ହିମାଳୟଟା ଅଛି। ତାହେଲେ ଅପସନ୍ ତାହେଲେ କ'ଣ ହେବ? D is the correct option. Option D ର ହିଁ ଏଟା କ'ଣ ହେବ ନା କରେକ୍ଟ ଅପସନ୍ ହେବ।
ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, which of the following is the biodiversity saturated area in India? ଏଥିରୁ କେଉଁଟା biodiversity saturated area in India? First ଅଛି କ'ଣ? ଇଷ୍ଟର୍ନ ଘାଟ ତ ନୁହଁ, ଥାର୍ ଡେଜର୍ଟ ତ ନୁହଁ, ୱେଷ୍ଟର୍ନ ଘାଟ। ୱେଷ୍ଟର୍ନ ଘାଟ ଆମେ କ'ଣ କହିଲେ? ବାୟୋଡାଇଭର୍ସିଟି ହଟସ୍ପଟ୍ ହେଉଛି ୱେଷ୍ଟର୍ନ ଘାଟ। ତେଣୁ ଆଜି ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଏହି ହିସାବରେ ଆମେ କ୍ୱେଶ୍ଚନ୍ କରିକି ପ୍ରାୟତଃ ସବୁ ସାରିଦେବା। Thanks for watching. ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ବାଏ।